ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বরের অনেক স্থানকে কবাড়িয়া কবজা করে নিয়েছে গো।
ଭୁବନେଶ୍ୱରର ହାର୍ଟ ଅଫ୍ the city ହେଉଛନ୍ତି ୟୁନିଟ୍ 3 ଖାରବେଳ ନଗର। ସେଠି ବନ ଉନ୍ନୟନ ନିଗମ ଅଫିସ ସାମ୍ନାରେ ଭଙ୍ଗା ଲୁହା ଟିଣର ପାହାଡ଼ ହେଇଛନ୍ତି। ସେଥିପାଇଁ ଏକା ମାଳିସାହିର ରାସ୍ତାରେ ଡ୍ରେନ୍ ପାଣି ମାନେ ଭାସୁଛନ୍ତି ଆଉ ଦୁର୍ଗନ୍ଧରେ ନାକ ପାଟି ପଡୁଛନ୍ତି। ବୋଲେ କବାଡ଼ିଆଙ୍କର କରାମତି।
হ্যাঁ, রাজধানী মধ্যে এমনি অত বড় সরকারি অফিস আগে এ অবস্থা।
ପ୍ରତିଦିନ ଶହ ଶହ ଗାଡ଼ିରେ ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ମାନେ ଏଠିକି ବୁହା ହେଉଛନ୍ତି। ରାସ୍ତା ଉପରେ ମଧ୍ୟ ମାସ ମାସ ଧରିକି ଗାତ କରିକି ରଖୁଛନ୍ତି। ଫଳରେ ରାସ୍ତାରେ ଯିବା ଆସିବା ପାଇଁ ବଡ଼ ନାକେଦମ। ବୋଲେ ରାସ୍ତା ନାହାନ୍ତି ଯଦି ଆସୁଛ କିଣ ପାଇଁ?
কিন্তু রাস্তা উপরে এমনি ভাঙা জিনিস রাখতেই নিয়ম নয়।
ସରକାରୀ ଅଫିସ ଆଉ ଡାକ୍ତରଖାନା ଥିଲେ ବି କବାଡ଼ିଆ ମାନେ ରାସ୍ତାରୁ ହଟୁନାହାନ୍ତି ରେ ବାପ। ଏମିତିକି ଆମ୍ବୁଲାନ୍ସଟେ ଯିବା ପାଇଁ ମଧ୍ୟ ବାଟ ଖଣ୍ଡେ ନାହାନ୍ତି। ସେଠି ଥିବା ଆପାର୍ଟମେଣ୍ଟ ଆଗରେ ମଧ୍ୟ ଭଙ୍ଗା ଗାଡ଼ି ମାନେ ଶୋଭା ପାଉଛନ୍ତି। କମ୍ପ୍ଲେନ୍ କଲେ ବି ସେମାନେ ନାଲି ଆଖି ଦେଖାଉଛନ୍ତି। ତମେ ଆମ ନାଁରେ କମ୍ପ୍ଲେନ୍ କର।
ବିএমসি অঞ্চল মধ্যে যদি অত অসুবিধা হয়, বিএমসি উচ্ছেদ কেন করে?
କିଛି ଦିନ ତଳେ ବିଏମସିର କମିଶନର ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ରେ ବାପା। ହେଲେ ଉଚ୍ଛେଦ ହେଲା ନାହିଁ। ଉଚ୍ଛେଦ ପାଇଁ କିଏ ବାଟ ଜଗିଲେ ତାର ରହସ୍ୟ ମଧ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲାନି। କଥା ନେଇକି ରେ ବାପ, ଗୋଡ଼ ଭିତରେ କିଏ ପଶିଛି, ଦିଟା ଦୁଶୁଛି, ଦିଟା ପଶିଛି ବୋଲେ।
କାହା ଭିତରେ କିଏ ପଶିଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? উচ্ছেদ না হলে তো কবাড়িয়া সংখ্যাকে বড়বে আর সব অঞ্চল কবজা করে রাখবে।
ଯାଞ୍ଚ ନ ହେବାରୁ ବାହାର ରାଜ୍ୟ ଓ ବାହାର ଦେଶରୁ ଅପରାଧୀମାନେ ଆସିକି ଏଠି ଡେରା ପକାଉଛନ୍ତି। ସେସବୁ ଅଞ୍ଚଳରେ ବ୍ରାଉନ ସୁଗର ଆଉ ଗଞ୍ଜେଇର ଧୂଆଁ ସବୁ ପୁରା ଉଡୁଛନ୍ତି ରେ ବାପ। ପୋଲିସ ପେଟ୍ରୋଲିଂ ମଧ୍ୟ ସେ ଅଞ୍ଚଳରେ ହଉନାହାନ୍ତି। ବୋଲେ ସରୁ ରାସ୍ତାରେ ଗାଡ଼ିଟା ଯାଇପାରୁନାହାନ୍ତି ନା।
রাজধানী মধ্যে এমনি নেশা আর অপরাধের জায়গায় বন্ধ হওয়া চাই।
ଏଥିପାଇଁ ବିଏମସି ତୁରନ୍ତ ପଦକ୍ଷେପ ନେଇକି ଉଚ୍ଛେଦ କରିବା ଉଚିତ। ରାଜଧାନୀବାସୀଙ୍କ ହିତ ଦୃଷ୍ଟିରୁ କବାଡ଼ିଆମାନଙ୍କୁ ସିଟି ଭିତରୁ ଉଠେଇବା ନିହାତି ଜରୁରୀ। କଥା ନେଇକି ବାପ, ଘଣ୍ଟି ବେକରେ ସାଉଁଟିବ, ବିଲେଇ ପ୍ରଶଂସାରେ ଝରିବ ବୋଲେ।
ওটা নয় গো, ବିଲେଇ ବେକରେ ବାନ୍ଧିବ ଘଣ୍ଟି, ପ୍ରଶଂସା ଝରିବ ନବ ସାଉଁଟି।
ତା।